ମିଶନ ମୋଡ଼ରେ କ୍ୟାମ୍ପେନ୍ ଚାଲିଛି ଏଗେନଷ୍ଟ ନାର୍କୋଟିକ୍ସ, ଡ୍ରଗ୍ସ, ଅନ୍ୟାନ୍ୟ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ବିରୁଦ୍ଧରେ। ସେହି କ୍ରମରେ ଗତକାଲି ପୁରୀ ପୋଲିସକୁ ଗୋଟେ ବହୁତ ଭଲ ସଫଳତା ମିଳିଛି। ଗତକାଲି ସି ବିଚ୍ ପୋଲିସ ଏବଂ ଆମର ଯେଉଁ ସ୍ପେଶାଲ ଟିମ୍, ଆମର DSP ସିଟିଙ୍କର ନେତୃତ୍ୱରେ ଗତକାଲି ଗୋଟେ ନାର୍କୋଟିକ୍ସ, କଣ୍ଟ୍ରାବେଣ୍ଡ ନାର୍କୋଟିକ୍ସର ଗୋଟେ ସଫଳ ଡିଟେକ୍ସନ୍ କରିଛନ୍ତି, ଯେଉଁଥିରେ ଆମେ 522 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ତତ୍ସଙ୍ଗେ ସଙ୍ଗେ ଯେଉଁ ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ ମୋଟରସାଇକେଲ ଜବତ ହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ, ସେ ଦୁଇଟା ଫୋନ୍ ମଧ୍ୟ ଜବତ ହେଇଛି। ଏହି କ୍ରମରେ ଆମେ ଦୁଇ ଜଣ ଡ୍ରଗ୍ ପେଡଲରକୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେଉଁ ଗିରଫ ଆକ୍ୟୁଜ୍ ମାନେ ହେଲେ ବାବୁଲ ଆଲିଆସ୍ ଦେବାଶିଷ ଦାସ, ଖୋର୍ଦ୍ଧା ଏବଂ ଶୁଭମ ପଟ୍ଟନାୟକ, son of Sushant Patnaik, both are from Khordha. ତୃତୀୟ ବ୍ୟକ୍ତି ଯେ ଏମାନଙ୍କ ଠାରୁ ଅର୍ଡ଼ର କରିଥିଲା ବା ଏମାନଙ୍କୁ ବିକ୍ରୟ ପାଇଁ ଯେ କଣ୍ଟାକ୍ଟ କରିଥିଲା, ସେ ଅଞ୍ଚଳର, ସେ ପ୍ଲେସ୍ ଅଫ୍ ଅକରେନ୍ସର ଅନ୍ଧାରକୁ ଆଡ଼ଭାଣ୍ଟେଜ୍ ନେଇ ସେ ଫେରାର ହେଇଯାଇଥିଲା। କିନ୍ତୁ ଆମେ ଅଲରେଡ଼ି ଆଇଡେଣ୍ଟିଟି ଆସର୍ଟେନ୍ କରିଛୁ ଏବଂ ସେ ମଧ୍ୟ ଶୀଘ୍ର ଗିରଫ ହେବ। ଡ୍ରଗ୍ କେସ୍ର, ଏଇ ନାର୍କୋଟିକ୍ସ କେସ୍ ଯେତେବେଳେ ହୁଏ, ତାର ଇନଭେଷ୍ଟିଗେସନର ଫରୱାର୍ଡ଼ ଲିଙ୍କେଜ୍ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇନଭେଷ୍ଟିଗେସନ୍ କରିଥାଉ। ତେଣୁ ଏବେ ଏତେ ଶୀଘ୍ର କେଉଁଠୁ ଆଣୁଥିଲେ, କାହାକୁ ଦେଉଥିଲେ, ଏସବୁ କହିବାଟା ସମୀଚୀନ ହେବ ନାହିଁ। ତେଣୁ ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ ଏବଂ ଏଇଠି ତାଙ୍କର ନେଟୱାର୍କ ସେମାନେ କାହାକୁ ବାଣ୍ଟୁଥିଲେ, ଏସବୁ ଜିନିଷ ଆମେ ଆହୁରି ଟିକେ ତାଙ୍କୁ ଥୋରୋ ଇଣ୍ଟ୍ରୋଗେସନ୍ ଦରକାର ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଇନଭେଷ୍ଟିଗେସନ୍ ପରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି is under verification. ଏ ଯାବତ ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏଷ୍ଟାବ୍ଲିଶ କରିନାହୁଁ। ଆମେ ତାଙ୍କର ଯେଉଁ ଲୋକାଲ ପୋଲିସ ଷ୍ଟେସନ୍ ଅଛି ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟେସନ୍ ଯେଉଁଠି ନାର୍କୋଟିକ୍ସ ରିଲେଟେଡ୍ କେସେସ୍ ହେଇଛି, ସେଇ ପୋଲିସ ଷ୍ଟେସନମାନଙ୍କ ସହିତ ସମ୍ପର୍କ କରିଛୁ। ସେମାନେ ଆମକୁ ବିସ୍ତୃତ ଭାବରେ ତାଙ୍କର ଚରିତ୍ର ବିବରଣୀ ବା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଜଣାଇବେ। ପୁରୀ ଗୋଟେ ପବିତ୍ର ଜାଗା। ଏଇ ପବିତ୍ର ସ୍ଥାନରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମିଶନ ମୋଡ଼ରେ ଏଇ ଡ୍ରାଇଭ୍ ଚାଲିଛି, ତାକୁ ଆହୁରି ଏକ୍ସପିଡାଇଟ୍ କରାଯିବ। ସମସ୍ତ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ମଧ୍ୟ ଉଚିତ ଭାବରେ ଏଇ ଜିନିଷଟାକୁ ବୁଝିପାରିଛନ୍ତି, ତାର ସିରିୟସନେସଟାକୁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମେ ପ୍ରତ୍ୟେକ ଅଞ୍ଚଳରୁ କେମିତି ଅର୍ଗାନାଇଜଡ ୱେରେ ଯଦି କିଛି ହେଉଛି ବା କୌଣସି ଜାଗାରେ ବି ଯଦି ନିଶା ପ୍ରଚଳିତ ଅଛି, ନିଶା ବିକ୍ରୟ, ତାହେଲେ କୌଣସି ପ୍ରକାରରେ ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଜିରୋ ଟଲରେନ୍ସ ପଲିସି ଫଲୋ କରାଯିବ ଏବଂ ଆମର ସତତ ଚେଷ୍ଟା ରହିବ ଆମର। ନାଇଁ, ଦେଖନ୍ତୁ, ତାର ଗୋଟେ ଡିଟେଲ୍ ପ୍ରୋସିଜିଓର ଅଛି, ଆଟାଚମେଣ୍ଟର ଗୋଟେ ଡିଟେଲ୍ ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ଅନୁଯାୟୀ ହିଁ ଆମେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଲେଖିପାରିବୁ। ସେଟା ଇନଭେଷ୍ଟିଗେସନର ନେକ୍ସଟ ଷ୍ଟେପ୍। ଆମେ ଆଗ ତାଙ୍କୁ ଏଇ ଯେଉଁ କେସ୍ ରେଜିଷ୍ଟର ହେଇଛି ତାର ଇନଭେଷ୍ଟିଗେସନ୍ କରିସାରିଲା ପରେ ଯେତେବେଳେ ଆମେ ତାଙ୍କର ଫାଇନାନ୍ସିଆଲ ଆସ୍ପେକ୍ଟକୁ ଯିବୁ, ଆମେ ଆଇଡେଣ୍ଟିଫାଏ କରିବୁ ଯେ ୱେଦର ତାଙ୍କ ପାଖରେ କେତେ ପ୍ରପର୍ଟି ଅଛି, ତାଙ୍କ ନାମରେ କେତେ ସେମାନେ ଏଇ ଅପରାଧ କରିକିରି ବା ଡ୍ରଗ୍ ପେଡଲିଂ କରିକି ଧନ ଉପାର୍ଜନ କରିଛନ୍ତି। ସେସବୁ ଜିନିଷ ଟେକ୍ନିକାଲ ଇସ୍ୟୁଜ୍, ତାକୁ ମଧ୍ୟ ଆମେ ଧ୍ୟାନ ରଖାଯିବ ଏବଂ ପ୍ରପର୍ଟି ବା ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରପୋଜାଲ ମୁଭ୍ କରାଯିବ, ଯଦି ସେଟା ପ୍ରୋସିଜିଓରାଲି ସାଟିସ୍ଫାଏ ନାଇଁ, ସମସ୍ତ ଥାନା, କୌଣସି, ଦେଖନ୍ତୁ, କୌଣସି ବାଉଣ୍ଡ୍ରି ନାହିଁ।
ଖାଲି ଅର୍ବାନ ଲେଭେଲ?
ସମସ୍ତ ଥାନାଙ୍କୁ ଅଞ୍ଚଳରେ ନିର୍ଦ୍ଦେଶ ଦିଆହେଇଛି ଏବଂ ଆପଣମାନେ ଦେଖିବେ ଆଗାମୀ ଦିନମାନଙ୍କରେ ଆହୁରି ବହୁତ ଏକ୍ସପିଡାଇଟ୍ କରାଯିବ ଏଇ ଡ୍ରାଇଭ୍କୁ। ଏବଂ ଆମେ କୁହାହେଇଛି ଯେ କୌଣସି ପ୍ରକାରର ଏଇ ତାରେ ସାଲିସ କରାଯିବ ନାହିଁ ଏବଂ any kind of intoxication, any kind of narcotics ବା କଣ୍ଟ୍ରାବ୍ୟାଣ୍ଡ ଜିନିଷ ଯେଉଁଠି ବି ବିକ୍ରୟ କରାଯାଉଛି, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ।